ଯେଉଁମାନଙ୍କର ସୋରିଆସିସ୍ ସମସ୍ୟା ରହିଛି, ଆପଣ ସମସ୍ତେ ଜାଣିଥିବେ ଶୀତଦିନେ ଏ ସମସ୍ୟା ଟିକେ ବଢ଼ିଯାଏ ବା ଆଗ୍ରିଭେଟ୍ ହୋଇଯାଏ। ତେଣୁ ଏହା ଟ୍ରିଟେବୁଲ୍ ଯଦି ଆପଣ ହୋମିଓପାଥି ଚିକିତ୍ସା କରୁଛନ୍ତି। ତା ଛଡ଼ା ଯଦି ଆପଣ ସ୍କିନ୍କୁ ହେଲ୍ଦି ରଖିବାକୁ ଚାହୁଁଛନ୍ତି, ହୋମିଓପାଥି ଚିକିତ୍ସା ପଦ୍ଧତି ରହିଛି, କିନ୍ତୁ ଆପଣଙ୍କୁ କିଛି ନିୟମ ମାନିବାକୁ ପଡ଼ିବ। ଆସନ୍ତୁ ଶୁଣିବା ଆମ ଡାକ୍ତର ଏ ସମ୍ପର୍କରେ କ'ଣ କହୁଛନ୍ତି।
ତ ଶୀତଦିନେ ଜେନେରାଲି କ'ଣ ହୁଏ ନା ସ୍କିନ୍ ଡିଜିଜ୍ଟାର ପ୍ରାଦୁର୍ଭାବଟା ବହୁତ ଅଧିକା ଥାଏ। କାରଣ ଏଠି କ'ଣ ହୁଏ, ହେଭି ୱିଣ୍ଟର ଫଲ୍ ହେଲେ ଜେନେରାଲି କ'ଣ ହୁଏ, କିଛିଟା ମାନେ ଭାଇରସ୍ ଆକ୍ଟିଭ୍ ହୁଅନ୍ତି, ଯେଉଁ ଭାଇରସ୍ ସ୍କିନ୍ ର ପ୍ରୋବ୍ଲେମଟାକୁ ମାନେ ବଢ଼େଇବାକୁ ସବୁବେଳେ ବଢ଼ିବାକୁ ଦିଅନ୍ତି ସ୍କିନ୍ ଉପରେ, ଯେଉଁଟାକି ଲୋକମାନେ ସ୍ପେଶାଲି ୱିଣ୍ଟର ସିଜନ୍ରେ ସ୍କିନ୍ରେ ବହୁତ ଆଫେକ୍ଟ ହୁଅନ୍ତି। ଏଇ ୱିଣ୍ଟର ସିଜନ୍ରେ କ'ଣ ହୁଏ ନା ଯଦି ଯୁବା ଅବସ୍ଥାରେ ଆପଣ ଦେଖିବେ, ସେଥିରେ ମୁହଁର ସମସ୍ୟା, ବ୍ରଣର ସମସ୍ୟା ଗୋଟେ ଦେଖାଯାଏ, ଯେଉଁଟାକି ମାନେ ଆକ୍ନି ଭଲଗାରିସ୍, ଆକ୍ନି ସିମ୍ପ୍ଲେକ୍ସ ଭଳି ର ଫଙ୍ଗାଲ ଇନଫେକ୍ସନ୍ସ ଗୋଟେ ହୁଏ, ଯେଉଁଟାକି ଭାଇରାଲ ଇନଫେକ୍ସନ୍ ହୁଏ। ସେଇଟା ଜେନେରାଲି କ'ଣ ହୁଏ ନା ଆପଣ ସେଟା ଫେସ୍ରେ ଯେଉଁଟା ମାନେ ସଫରିଂ କରନ୍ତି, ସେଇଟା ଫେସ୍କୁ ବିକୃତ କରେ, ସିଏ ଗୋଟେ ରୋଗ। ଆହୁରି ଗୋଟେ ଜିନିଷ ବେସିକ୍ ଦେଖାଯାଏ ଶୀତଦିନେ, ଯେଉଁ ରୋଗୀମାନେ ସୋରିଆସିସ୍ ବୋଲି ଗୋଟେ ଭାଇରସ୍ ରିଲେଟେଡ୍ ସ୍କିନ୍ ପ୍ରୋବ୍ଲେମକୁ ସଫରିଂ ହେଇଥାନ୍ତି, ଏ ଶୀତଦିନେ ତାଙ୍କର ସେ ସୋରିଆସିସ୍ ପ୍ରୋବ୍ଲେମଟା ବହୁତ ଆଗ୍ରଭେଟ୍ ହୁଏ, ଯେଉଁଟାକି ସୋରିଆସିସ୍ ଗୋଟେ ଭାଇରସ୍ ରିଲେଟେଡ୍, ସେ ବହୁତ ପ୍ରୋବ୍ଲେମ୍ କରେ ଆଣ୍ଡ ଶୀତଦିନେ ତ ଆଗ୍ରଭେସନ୍ ଅଧିକା ଥାଏ, ତାଙ୍କର ଇନକ୍ୟୁବେସନ୍ ପିରିୟଡ଼ଟା ଶୀତଦିନେ ହିଁ ବଢ଼େ। ତେଣୁ ଆମେ ହୋମିଓପାଥିକ୍ ଚିକିତ୍ସାରେ କ'ଣ କରୁ, ଇମ୍ୟୁନୋସପ୍ରେସାଣ୍ଟ ଡ୍ରଗ୍ ନ ଦେଇ ଇମ୍ୟୁନ୍ ଷ୍ଟିମୁଲାଣ୍ଟ ଡ୍ରଗ୍ ଦେଇ ସବୁବେଳେ ଚେଷ୍ଟା କରୁ ସେସବୁ ଭାଇରସଟାକୁ ବଡ଼ିରୁ କେମିତି ଆମେ ଏଲିମିନେଟ୍ କରିବୁ ଆଣ୍ଡ ଏଲିମିନେଟ୍ କରିକି ବହୁତ ଗୁଡ଼ିଏ ସୋରିଆସିସ୍କି ଆମେ ଭଲ କରୁ। ସୋ ସାଧାରଣତଃ ଚର୍ମ ରୋଗ ପାଇଁ ହୋମିଓପାଥିକ୍ ଗୋଟେ ଅବ୍ୟର୍ଥ ଔଷଧ। ଆପଣ ଆଜିର ଦିନରେ ଯାହା ବି ଚର୍ମ ରୋଗ ଆପଣଙ୍କ ପାଖରେ ଉପନୀତ ହେଉଛି, ଚର୍ମ ରୋଗ ପାଇଁ ହୋମିଓପାଥିକ୍ରେ ବହୁତ ଗୁଡ଼ିଏ ସୁଫଳ ଚିକିତ୍ସା ଅଛି। ଆପଣ ଜେନେରାଲ ଔଷଧରେ ଗ୍ରାଫାଇଟିସ୍ ଗୋଟେ ମେଡ଼ିସିନ ଅଛି, ଏସେପସିଆଲି ୱିଣ୍ଟର ସିଜନରେ ପେଟ୍ରୋଲିୟମ ଗୋଟେ ଗୁଡ୍ ମେଡ଼ିସିନ, ତା ଦେହରେ ଆପଣଙ୍କର ଇଚିନେସିଆ ଗୋଟେ ମେଡ଼ିସିନ୍ସ ଅଛି। ଯେଉଁ ଯେଉଁ ମେଡ଼ିସିନ୍ସ ମୁଁ କହୁଛି, ସେସବୁ ମେଡ଼ିସିନ୍ସ ଗୁଡ଼ାକ ଆପଣ ଯେତେବେଳେ ଖାଇବାକୁ ଚେଷ୍ଟା କରିବେ, ଉପଯୁକ୍ତ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରି କେଉଁ କେଉଁ ଶକ୍ତି ସମ୍ପନ୍ନ ଔଷଧ ଖାଇବାକୁ ପଡ଼ିବ, ସେଇଟା ମଧ୍ୟ ନିତାନ୍ତ ଜରୁରୀ। କାରଣ ଏଇ ସ୍ୱଳ୍ପ ସମୟ ଭିତରେ ସବୁ ପୋଟେନ୍ସିର ପାୱାର କହିବାଟା କଷ୍ଟ, କାରଣ ସେଇଟା ପେସେଣ୍ଟକୁ ଦେଖିଲେ ହିଁ କୁହାଯାଇପାରେ। ଯେମିତି ମୁଁ କହିଲି, ଗ୍ରାଫାଇଟିସ୍ ଗୋଟେ, ଇଚିନେସିଆ ଗୋଟେ, ହେପାରସଲ୍ ଗୋଟେ ମେଡ଼ିସିନ, ମକ୍ସଲ୍ ଗୋଟେ ମେଡ଼ିସିନ, ପେଟ୍ରୋଲିୟମ ଗୋଟେ ମେଡ଼ିସିନ, ସାଇଲେସିଆ ଗୋଟେ ମେଡ଼ିସିନ, ସୋରିନମ୍ ଗୋଟେ ମେଡ଼ିସିନ, ବହୁତ ଗୁଡ଼ିଏ ଅବ୍ୟର୍ଥ ହୋମିଓପାଥିକ୍ ଔଷଧ ଅଛି ଯେଉଁଟା ଚର୍ମ ରୋଗ ପାଇଁ ଉପାଦେୟ। ଆପଣ ଯେତେବେଳେ ଏଇସବୁ ଔଷଧକୁ ଆପଣ ସିଦ୍ଧାନ୍ତରେ ପହଞ୍ଚିବେ ଯେ ଔଷଧ ସେବନ କରିବା ପାଇଁ, ନିଶ୍ଚିତ ଭାବରେ ଜଣେ ହୋମିଓପାଥିକ୍ ଚିକିତ୍ସକଙ୍କୁ ସାକ୍ଷାତ କରି ଆପଣ ଯଦି ଔଷଧ ଖାଇବେ, ଚର୍ମ ରୋଗର ନିଶ୍ଚିତ ଆପଣ ସୁଫଳ ଚିକିତ୍ସା ପାଇପାରିବେ।